ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଏଇ ଯେଉଁ ମିଳିବା ଅବସରରେ ଗୋଟେ ବୈଠକ ବସିଛି। ଆପଣମାନେ ମୁଁ ଥମ୍ବନେଲରେ ମଧ୍ୟ ଲେଖିଥିଲି, ଯେଉଁ ବୈଠକରେ କ'ଣ ଆଲୋଚନା କରାଗଲା। ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ ପର୍ଯ୍ୟାୟ ଆସିବ, ତ ସେଥିରେ ଯେଉଁ ଅଛନ୍ତି ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ, ଆପଣମାନେ ଦେଖିପାରୁଥିବେ ଅନୁ ମ୍ୟାଡାମ ଯେଉଁ ବସିଛନ୍ତି, ତ ସେମାନଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ବସିଛି। ଯେଉଁ ଆଲୋଚନା କରାଗଲା, ଯେଉଁ ବୈଠକରେ କ'ଣ ଆଲୋଚନା ସମାଲୋଚନା ହେଲା, କେଉଁ ଯେଉଁ ରହିଛନ୍ତି ସୁଭଦ୍ରା ଯୋଜନାର କେଉଁ ହିତାଧିକାରୀ ମାନଙ୍କୁ ନେଇ ଆଲୋଚନା କରାଯାଇଛି, କ'ଣ ପୁରା ଅପଡେଟ୍ ରହିଛି, ପୁରା ଆପଣମାନେ ଜାଣନ୍ତୁ ଏଇ ଭିଡ଼ିଓରେ। ତ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟ ଆସିବ, ଯୋଉ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ହିତାଧିକାରୀ ଅର୍ଥ ଦିଆଯିବ, ତ ସେଥିରେ ଏହି ପରାମର୍ଶ ଦେଲେ ଯୋଉ ଅଛନ୍ତି ଆପଣମାନେ ଯୋଉ ଉନ୍ନୟନ କମିଶନର ଅଛନ୍ତି ଅନୁ ଗର୍ଗ, ସେ ତ କ'ଣ ପରାମର୍ଶ ଦେଇଛନ୍ତି, ପୁରା ଡିଟେଲ୍ସ ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବତେଇ ଦେଉଛି। ଦେଖନ୍ତୁ, ଏଇ ଯୋଉ ଯୋଜନା ରହିଛି, ମହିଳାମାନଙ୍କୁ କେମିତି ସଶକ୍ତିକରଣ କରା ବା ଆଗକୁ ମହିଳାମାନେ ଆଗକୁ ଦିପାଦ ଚାଲିବେ, ନିଜେ କେମିତି ରୋଜଗାର କରିପାରିବେ, ସେ ବିଷୟରେ ମଧ୍ୟ ତାଙ୍କୁ ମଧ୍ୟ ଆଗକୁ ବା ଅପଡେଟ୍ ମଧ୍ୟ ପାଇଛନ୍ତି କି ଯେଉଁମାନେ ମଧ୍ୟ କିଛି ପଇସା ପାଇକି 5,000 ମଧ୍ୟ ସେମାନେ ଟେଲର ଫେଲର କରିକି ନିଜର ବିଜନେସ୍ ବଢ଼େଇଲେଣି। ତ ଦେଖନ୍ତୁ, ଏଇ ଯୋଉ ଯୋଜନା ରହିଛି, ସରି, ଯୋଜନା ଓ ସଂଯୋଜନା ବିଭାଗ ସମ୍ମିଳନୀ ଯୋଉ ରହିଛି ଭୁବନେଶ୍ୱରରେ, ସମ୍ମିଳନୀ କକ୍ଷରେ ମଙ୍ଗଳବାର ଏକ ଅନୁଷ୍ଠିତ ବୈଠକରେ ମହିଳା ଶିଶୁ ବିକାଶ ବିଭାଗ, ଆପଣମାନେ ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ, ମହିଳା ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭ ଶର୍ମା, ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ମୀନାକ୍ଷୀ ବାନାର୍ଜୀ, ମିଶନ ଶକ୍ତି ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ଏବଂ ସାଧାରଣ ପରିଚାଳକ ଏବଂ କାକ୍ରି ପ୍ରଦୀପ ରାଉତଙ୍କ ସମେତ ସମ୍ପୃକ୍ତ ବିଭାଗର ଅନ୍ୟ ଯୋଉ ପଦାଧିକାରୀ ମାନେ ରହିଲେ, ସେ ଉପସ୍ଥିତ ଥିଲେ। ଏଇ ଯୋଉ ଉପସ୍ଥିତ ଥିଲେ ସମସ୍ତ ବିଭାଗରୁ, ମହିଳା ଶିଶୁ ବିକାଶ ବିଭାଗ ଦେଖିପାରୁଥିବେ, ଯୋଉ ଉନ୍ନୟନ କମିଶନର ରହିଲେ ଶ୍ରୀମତୀ ଅନୁ ମ୍ୟାଡାମ ମଧ୍ୟ ସେମାନେ ଉପସ୍ଥିତ ରହିକି କେଉଁ ବିଭାଗରେ କେଉଁ ଯୋଉ ରହିଛି ଯୋଉ ସୁଭଦ୍ରା ଯୋଜନା ହିତାଧିକାରୀ ମାନେ, ତ କେଉଁ ବିଷୟରେ ଆଲୋଚନା କରାଗଲା, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତେବେ ଯୋଉ ଏଇଠି ଆପଣ ଦେଖିପାରୁଥିବେ, ଯୋଉ ବୈଠକରେ ଅଧ୍ୟକ୍ଷତା କରି ଉନ୍ନୟନ କମିଶନର ତଥା ଶ୍ରୀମତୀ ଗର୍ଗ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପ୍ରେରଣ ନିମନ୍ତେ ଚିହ୍ନଟ ଏବଂ ଦରଖାସ୍ତ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବାକୁ ଆବଶ୍ୟକ ଏବଂ ପରାମର୍ଶ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଯୋଉ ଅଛନ୍ତି ଯୋଉ ଉନ୍ନୟନ କମିଶନର ଅଛନ୍ତି ଅନୁ ମ୍ୟାଡାମ ଯୋଉ ଅଛନ୍ତି, ତ ସେମାନେ ଅନୁ ଗର୍ଗ ଯୋଉ ମ୍ୟାଡାମ ଅଛନ୍ତି, ସେମାନେ ଏଇ ଯୋଉ ଦରଖାସ୍ତ ଫର୍ମ ଗୁଡ଼ିକ ଯୋଉମାନେ ପୂର୍ବରୁ ମଧ୍ୟ ଆପ୍ଲାଏ କରିଛନ୍ତି, ଯୋଉମାନେ ଏବେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କୁ କେମିତି ତାହାର ତୁରନ୍ତ ଆପଣମାନଙ୍କୁ ଫାଇନାଲ କରାଯିବ, ତ ସେ ବିଷୟରେ ଆପଣମାନଙ୍କୁ ଏଥିରେ ଆଲୋଚନା କରାଯାଇଛି। ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ବର୍ତ୍ତମାନ ସମୟ ଦେଖୁଥିବେ, ଯୋଉମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ମଧ୍ୟ ଭେରିଫିକେସନ ହେଉଛି। ଯୋଉମାନଙ୍କର କିଛିଟା ରିଜେକ୍ଟେଡ ହେଇଯାଉଛି, ଯୋଉମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେ ବିଷୟରେ ମଧ୍ୟ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ଇନକମ୍ ଟ୍ୟାକ୍ସ ଯଦି ଆସିଛି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓ କେହି ବି ବ୍ୟସ୍ତ ହେବାର ନାହିଁ। ତେବେ ଏଇ ଯୋଉ ବିଭାଗ ଗୁଡ଼ିକ ରହିଛି, ଆପଣମାନେ ଦେଖିପାରୁଥିବେ, ଦରଖାସ୍ତ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଯିବାକୁ ଆବଶ୍ୟକ ପରାମର୍ଶ ନିର୍ଦ୍ଦେଶ ଦେଇଥିଲେ। ଯୋଉ ବିଭାଗର ସବୁ ଉପସ୍ଥିତ ଥିଲେ, ଯୋଉ ଅଧିକାରୀମାନେ ଯୋଉ ଉପସ୍ଥିତ ଅଛନ୍ତି, ସେମାନେ ମହିଳା ଶିଶୁ ବିକାଶ ବିଭାଗ ଏଥିରେ ମେନ୍ ରହିଛନ୍ତି। ଯୋଉ ମହିଳା ଶିଶୁ ବିକାଶ ବିଭାଗର ଯୋଉ ରହିଛନ୍ତି, ତ ତାଙ୍କ ସେମାନେ ସବୁ କ'ଣ କରୁଛନ୍ତି ନା, ଗୋଟେ ମିଟିଂ ହଉଛି, ମିଟିଂରେ କୋଉ ଦିଗ, କୋଉ ମ୍ୟାଡାମ, କୋଉ ହିତାଧିକାରୀ ମାନେ କୌଣସି ଅଭିଯୋଗ କରିଛନ୍ତି, କେଉଁମାନେ ଫର୍ମ ଦେଇଛନ୍ତି, ସବୁ ଫର୍ମ ଗୁଡ଼ିକ ଟିକି ଟିକି ଭାବରେ ତଦାରଖ ହଉଛି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ଗୁଡ଼ାଏ ସାର୍, ଏତେ ଗୁଡ଼ାଏ ଫର୍ମ ରହିଛି, ଏତେ ହିତାଧିକାରୀ, କେମିତି ସବୁ ବା ଅପଡେଟ୍ ଦିଆଯାଉଛି? ତ ମୁଁ କହି ରଖୁଛି କ'ଣ କେମିତି ଅପଡେଟ୍ ଦିଆ, ତା ବିଷୟରେ ମୁଁ ଆପଣମାନଙ୍କୁ ମଧ୍ୟ ବତେଇ ଦଉଛି। ତ ଚାଲନ୍ତୁ, ମୁଁ ବତେଇ ଦଉଛି। ସୁଭଦ୍ରା ଯୋଜନାରେ ଯୋଉ କାର୍ଯ୍ୟକାରିତା ସମ୍ପର୍କିତ ସମ୍ମିଳନୀ ମୂଲ୍ୟାୟନ ପାଇଁ ଖ୍ୟାତି ସମ୍ପନ୍ନ ଅନୁଷ୍ଠାନ ଗୁଡ଼ିକର ସହଯୋଗ ନିଆଯିବା ସମ୍ପର୍କରେ ଆଲୋଚନା କରାଯାଇଛି। ସେହିପରି ସୁଭଦ୍ରା ହିତାଧିକାରୀଙ୍କ ସହ ସମନ୍ୱୟ ରଖାଯାଇ ସେମାନଙ୍କର ଦକ୍ଷତା ବିକାଶ, ଆତ୍ମନିର୍ଭରଶୀଳ ଅଛନ୍ତି କି ନାହିଁ ଏବଂ ଉପାୟ ଏବଂ ସୁଭଦ୍ରା ସମ୍ପର୍କିତ ଅଭିଯୋଗ ପାଇଁ ସୁଭଦ୍ରା ଶିବିର ଆୟୋଜନ କରାଯିବା ବିଷୟରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଯେଉଁ ମହିଳାମାନେ ପଇସା ପାଉଛନ୍ତି, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବ, ସେ ପ୍ରତ୍ୟେକଟି ବ୍ଲକ ମାନଙ୍କରେ ଗୋଟେ ବୈଠକ ବା ଶିବିର ବସିବ। ସେଇ ଶିବିରରେ ଆପଣମାନେ ଯାଇକି ଉପସ୍ଥିତ ହେବେ, ଆପଣମାନଙ୍କୁ ବୁଝାଯିବ ଏ ପଇସାକୁ ନେଇକି ଆପଣମାନେ କେମିତି କ'ଣ କରିବେ। ତ ତାହାର ମଧ୍ୟ ଅପଡେଟ୍ ଛାଡ଼ନ୍ତୁ। ବର୍ତ୍ତମାନ ପଇସା ଆମର କେମିତି ଦରକାର ମିଳିବା, ସେ ବିଷୟରେ ଆପଣମାନେ ଭାବୁଥିବେ କାହିଁକି ପଣ୍ଡା ଭାଇ କହୁନାହାନ୍ତି, ତ ମୁଁ କହିଦେଉଛି। ତ ମେନ୍ ଟପିକ୍ ଥିଲା କ'ଣ ଯୋଉ ଆମର ଥିଲା ବର୍ତ୍ତମାନ ସମୟରେ, ତ ମିଟିଂରେ କ'ଣ ଆଲୋଚନା କରାଗଲା ମୁଁ ଆପଣମାନଙ୍କୁ କହିଦେଲି। କ'ଣ ରହିଛି, କେମିତି ଆପଣମାନେ ଭାବୁଥିବେ ଏତେ ସାରା ଫର୍ମ ରହିଛି, କେମିତି ଯାଞ୍ଚ ଭେରିଫିକେସନ ହେଉଛି, ତାର ଗୋଟେ ବଡ଼ ସମସ୍ୟା ଆପଣମାନେ ଜାଣିବା ଦରକାର। ତ ଦେଖନ୍ତୁ, ତ କ'ଣ ରହିଛି, ମୁଁ ଆପଣ କେମିତି ଯାଞ୍ଚ ସବୁ ହେଉଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ବୈଠକରେ ଯେଉଁ ମହିଳା ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶନା ରହିଛି, ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ କିପରି ଅଧିକରୁ ଅଧିକ ହିତାଧିକାରୀମାନେ ଏଥିରେ ଲାଭବାନ ହେବେ ବା ଚିହ୍ନଟ କରାଯିବ, ସେମାନଙ୍କୁ ଅର୍ଥ ସେମାନଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇପାରିବ, ସେଥିପାଇଁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଏ ସମ୍ପର୍କରେ ବିଶେଷ ଭାବେ ଉପସ୍ଥାପନ କରିଥିଲେ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଯେଉଁ ରି କେୱାଇସି ରହିଛି, ବ୍ୟାଙ୍କ ସମସ୍ୟା ଯେଉଁ ରହିଛି, ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଥିବା ସହ ଏଥିସହିତ ତଥ୍ୟ ବିଶ୍ଳେଷଣ ପାଇଁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ର ବ୍ୟବହାର କରାଯିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖୁଛି, ଯେଉଁ ଆପଣମାନେ କେମିତି ତୁରନ୍ତ ଏଥିରେ ପଦକ୍ଷେପ ନିଆଯିବ। ଯେଉଁମାନଙ୍କର ରହିଛି ଆପଣମାନଙ୍କର କ'ଣ ଯେଉଁ ରହିଛି, ଆପଣମାନଙ୍କର କିଛି ଅଭିଯୋଗ କରିଛନ୍ତି, ସେମାନଙ୍କର ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯାଉଛି ଏଆଇ ମାଧ୍ୟମରେ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଆଜିକା ଡେଟ୍ରେ ଏଆଇ ଏକ ପ୍ରମୁଖ ଭୂମିକା ଗ୍ରହଣ କଲାଣି ଯେଉଁ ଆମମାନଙ୍କ ଭିତରେ। ଆଗକୁ ଏଆଇ ମଧ୍ୟ ସବୁ କିଛି କରିବ। କାରଣ ଆପଣମାନେ ଜାଣିଥିବେ, ଏଆଇ ଦ୍ୱାରା ଗୋଟେ ଗୋଟେ ସେକେଣ୍ଡରେ ଆପଣମାନଙ୍କ ସବୁ କିଛି ଫଟୋ ପୁରା ଏଆଇ ଦ୍ୱାରା ହେଇଯାଉଛି। ତ କିଛି କରିବାକୁ ପଡ଼ିବ ନା ଏଡିଟିଂ କରିବାକୁ ପଡ଼ିବ, ସବୁ ଏଆଇ କରିଦେଉଛି। ଭିଡ଼ିଓ ସବୁ ଯାହା, ଆଉ କ୍ୟାମେରା ଫ୍ୟାମେରା କିଛି ଦରକାର ନାହିଁ, ଖାଲି ଫଟୋ ଭଏସ୍ ଲେଖିଦେବ, ଏଆଇ ସବୁ କରିଦେବ। ତ ତେଣୁକରି ସେ ଏଆଇ ପଦ୍ଧତିରେ ଆପଣମାନଙ୍କର ସବୁ ଭେରିଫିକେସନ କରାଯାଉଛି। ମାନେ ସେ AI ଆମଠାରୁ ମାନେ ଗୋଟେ କମ୍ପ୍ୟୁଟର ଯେମିତି ତ ତତ୍କ୍ଷଣାତ ସେ ବୁଦ୍ଧିମତ୍ତା ବା ତାକୁ ବ୍ୟବହାର କରା, ସେଥିପାଇଁ ଯୋଉଟାକି ମଣିଷମାନେ କ'ଣ ଗୋଟେ ଭେରିଫିକେସନ କଲାବେଳକୁ ସମୟ ଲାଗିବ, କିନ୍ତୁ ଯେଉଁ ଏଆଇ ଅଛି ତ ଗୋଟେ ଗୋଟେ ସେକେଣ୍ଡରେ ସେ ଅନୁମାନ କରୁଥିବେ କେତେ ହିତାଧିକାରୀଙ୍କୁ ସେ ଚୟନ କରୁଛନ୍ତି। ତ ଏଆଇ ଦ୍ୱାରା ହିଁ ଏଇସବୁ ଜିନିଷ ଗୁଡ଼ିକ ହେଉଛି। ତ ଏଆଇ ଦ୍ୱାରା ହିଁ ଆପଣମାନେ ଜାଣିଥିବେ। ଏଆଇ ଯଦି ଜାଣିନାହାନ୍ତି, ତେବେ ମୋତେ କହିଲେ, କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଏଆଇ ବିଷୟରେ ଅପଡେଟ୍ ଦେଇଦେବି। ତ ଏ ଯାହା ଥିଲା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ବର୍ତ୍ତମାନ ସମୟରେ ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର କିଛି ଅଭିଯୋଗ ଅଛି, ଯେଉଁମାନେ ଫର୍ମ ଗୁଡ଼ିକ ପକେଇଛନ୍ତି, ତ ସେମାନେ ଅପେକ୍ଷା କରନ୍ତୁ। ଆଗାମୀ ଯେଉଁ ରହିଛି ପଇସା, ଯେଉଁ ସୁଭଦ୍ରା ଯୋଜନା ଆସିବ ନୂଆ ବର୍ଷରେ, ତ ଆପଣମାନେ ଅପେକ୍ଷା କରନ୍ତୁ, ନୂଆ ବର୍ଷରେ ସମସ୍ତଙ୍କର ଅପଡେଟ୍ ହେଇଯିବ। କାରଣ ବର୍ତ୍ତମାନ ସମୟରେ ଯେଉଁ 20 ଲକ୍ଷ ହିତାଧିକାରୀ ମିଳିବ, ତ ବର୍ତ୍ତମାନ ଏଆଇ ଦ୍ୱାରା ସବୁ କିଛି ପରିଚାଳନା ଯାଉଛି। କେମିତି ଆପଣମାନେ ତୁରନ୍ତ ପଇସା ପାଇବେ, ତ କ'ଣ ରହିଛି ପୁରା ଫାଇଦା, ସବୁ କିଛି ଆଲୋଚନା ସମାଲୋଚନା ଚାଲିଛି। ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ସୁଭଦ୍ରା ଯୋଜନା ପାଇଁ। ତ ଅପେକ୍ଷା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯାହା ବି ଅପଡେଟ୍ ଆସେ, ପଣ୍ଡାକିଆ ଭିଡ଼ିଓ ତରଫରୁ ଦିଆଯାଉଛି। ତ କିଛିଟା ଆପଣମାନେ ଯଦି ବୁଝି ନ ପାରିଲେ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କମେଣ୍ଟରେ ଆପଣମାନଙ୍କର ରିପ୍ଲାଏ ଦେଇଦେବି। ଆଉ ଅନୁରୋଧ କରୁଛି, ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେଉଁମାନେ ଓପିଟି ଆଉ କ୍ଲିକ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଆସିଯିବ। ଯଦି କିଛି ତ୍ରୁଟି ରହୁଛି, ତ କମେଣ୍ଟ ସେକ୍ସନରେ ଆପଣମାନେ କରନ୍ତୁ। କମେଣ୍ଟ ଖାଲି ଆପଣମାନେ ଦେଉଛନ୍ତି, ଆପଣମାନେ ମୋର ରିଜେକ୍ଟ ହେଇଯାଇଛି, ମୋର ଚାକିରି ଅଛି, ମୋର ଅମକେଇ ଅଛି, ତ ପୁରା ଡିଟେଲ୍ସ ଲେଖନ୍ତୁ। ଯଦି ଆପଣମାନେ ପରିବାର ଭିତରେ କାହାର ଚାକିରି ନାହିଁ, ଆପଣମାନେ ରିଜେକ୍ଟ ଲିଷ୍ଟରେ ନାଁ ପଡ଼ିଛି, ତେବେ ବା ଆପଣମାନେ କ୍ଲିୟରଲି ଭାବରେ ମେନସନ୍ କରି କମେଣ୍ଟ କରନ୍ତୁ, ଯେଉଁଟାକି ମୋତେ ସୁବିଧା ହେବ। ଆଉ ମନେ ରଖନ୍ତୁ, ଗୋଟିଏ କମେଣ୍ଟ କରନ୍ତୁ। କମେଣ୍ଟ ଉପରେ କମେଣ୍ଟରେ ମୋତେ ରିପ୍ଲାଏ ଦେବା ପାଇଁ ଟିକେ କଷ୍ଟ ହେଉଛି। ତ ଆପଣମାନେ ଗୋଟିଏ କମେଣ୍ଟ କରନ୍ତୁ, ମୁଁ ଏକାଥରେ ଆପଣମାନଙ୍କୁ ଆନ୍ସର ଦେଇପାରିବି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।